ଖାଉ ସବୁ ବସିଲୁଣି ଖାଇବା। ହେ ଫ୍ୟାମିଲି, ମୁଁ ଆସିଲି ଏକ ନୂଆ ଭିଡ଼ିଓ ସହିତ। ଆଜି ଆମେ ଯାଉଛୁ ଜୀବଦାନୀ ଟେମ୍ପଲ୍। ଆମେ ଆଜି ପହଞ୍ଚି ଯାଉଛୁ ବିରାର ଷ୍ଟେସନରେ। ବସ୍ ବୟକର। ଆମେ ପହଞ୍ଚି ଯାଇଛୁ ଜୀବଦାନୀ ମନ୍ଦିର ପାଖରେ।
ମନ୍ଦିରରେ ଆସି ପହଞ୍ଚି ସାରିଛୁ। ଯେହେତୁ ଆମେ ଟ୍ରେନରେ ଆସିଲୁ, ସେଥିପାଇଁ ଆମକୁ ଆସି ବିରାରରେ ଓହ୍ଲାଇବାକୁ ପଡ଼ିଲା ବା ବିରାରରେ ଓହ୍ଲିକି ସେଇଠୁ ଅଟୋ ଧରି ମନ୍ଦିରକୁ ଆସିବାକୁ ପଡ଼ିବ। କିଛି ଷ୍ଟେସନରୁ ଅଳ୍ପ ଦୂରରେ ମନ୍ଦିର ରହିଛି। ଷ୍ଟେସନରେ ଓହ୍ଲି, ବିରାର ଷ୍ଟେସନରେ ଓହ୍ଲି ମନ୍ଦିରକୁ ଆସିବାକୁ ପଡ଼ିବ ଅଟୋରେ। ଆମେ ସମସ୍ତେ ଅଟୋରେ ଆସିଲୁ। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏବେ ଦର୍ଶନ କରିବାକୁ ଯିବୁ।
ସମସ୍ତେ ଚା ପିଇବାରେ ବ୍ୟସ୍ତ ଅଛନ୍ତି। ଚା ପିଇବେ, ତାପରେ ଯିବୁ ମନ୍ଦିରକୁ। ସମସ୍ତେ ଅଛନ୍ତି, ଦିଦି, ଜିଜୁ ଯାଉଛୁ ଆମେ ମନ୍ଦିରକୁ। ସେଇଠି ଅଛି ଜୀବଦାନୀ ମନ୍ଦିର। ଆମେ ବର୍ତ୍ତମାନ ସେଇଠିକି ଯିବୁ। ସମସ୍ତେ ଯାଉଛୁ। ମନ୍ଦିର ଆମେ ଆସିଗଲୁ। ବର୍ତ୍ତମାନ ଚପଲ ଆମେ ରଖିକି ଯିବୁ ମନ୍ଦିରକୁ। ପ୍ରଥମ ପାହାଚ ଷ୍ଟାର୍ଟ ହେଲା ମନ୍ଦିରର। ବର୍ତ୍ତମାନ ଆମେ ଯିବୁ। ଜୟ ଜୀବଦାନୀ। 10 नंबर का है। ବ୍ୟାଗ୍ ଚେକିଂ ହେବା ପାଇଁ ରହିଯାଇଥିଲେ ପାର୍ଟନର, ବର୍ତ୍ତମାନ ଆସିଛନ୍ତି ଚଢ଼ି ଚଢ଼ି। 40। ବର୍ତ୍ତମାନ ଯାଉଛି ଚାଲି ଚାଲି, ଚଢ଼ି ଚଢ଼ି, ପାହାଚ ଚଢ଼ି ଚଢ଼ି ସମସ୍ତେ ଯାଉଛନ୍ତି। 8 ନମ୍ବର, 10 10। ଏସବୁ ମାନସିକ କରନ୍ତି, ଏମିତି କରନ୍ତି। ମାନସିକ ଥିଲେ ଏମିତି ସବୁ କରି ପୂଜା କରି କରି ଯାଆନ୍ତି ପାହାଚରେ। ସେପଟେ ବେଶୀ ଲାଲ ହେଇଛି।
ହାଲିଆ ହେଇଗଲା ଦିଦି।
ଦିଦି ପୁରା ହାଲିଆ ହେଇଗଲାଣି। 150 ପାହାଚରେ ପୁରା ହାଲିଆ ହେଇଗଲାଣି। କେମିତି ହେଉଛି ଦେଖନ୍ତୁ, କେମିତି ପୂଜା କରି କରି ଯାଉଛନ୍ତି। ମାନସିକ କରି ରଖିଛନ୍ତି, ସେଥିପାଇଁ ଯାଉଛନ୍ତି। ସବୁ ମାନସିକ କରି କରି ପୂଜା କରି କରି ଯାଆନ୍ତି। ଏ 300 ସିଢ଼ି ଆମେ ପଳେଇ ଆସିଲୁଣି। ଦେଖନ୍ତୁ କେତେ ପ୍ରବଳ ଲୋକ। ସଣ୍ଡେରେ ବହୁତ ଭିଡ଼। କେଜାଣି ଉପରେ କେମିତି ଥିବ ଭିଡ଼। ଏଇଠି ତ ବହୁତ ଭିଡ଼, କେତେ ଭିଡ଼ ଦେଖନ୍ତୁ। ଏଇଠି ମାନସିକ କରିକି ଏମିତି ପୂଜା କରି କରି ଆସୁଛନ୍ତି ସେମାନେ। ପାର୍ଟନର ଭୋଗ ନେଇ ପଳେଇ ଆସିଲେଣି। ବର୍ତ୍ତମାନ ଆମେ ଯିବୁ। ଦିଦି ପୁରା ହାଲିଆ ହେଇଗଲାଣି। 380।
इधर पैसा ले ला भाई।
ଗାଡ଼ି।
ବାବସ୍, 1000 ପାହାଚ ଚଢ଼ି ସାରିଲୁଣି, ଆଉ ବର୍ତ୍ତମାନ 400 ପାହାଚ ବାକି ଅଛି। ଯାଉଛି ବର୍ତ୍ତମାନ। ମୋତେ ହାଲିଆ ଲାଗିଲାଣି, ଥକିଗଲିଣି ପୁରା। 1130 आ गए हैं हम और जाना है। 850। ଆସିଗଲୁ ଆମେ ମନ୍ଦିର। ବେଶୀ ଗହଳି ହେଲେ ଏପଟେ ଯିବା ପାଇଁ ଲାଇନ୍ ଲଗେଇବାକୁ ପଡ଼ୁଛି ଏପଟୁ। ଆସିଗଲୁଣି ଆମେ ମନ୍ଦିର।
ଏଇଠି ସମସ୍ତେ ପୂଜା ସରିଲା ପରେ ଏଠି ଆସି ଯିଏ ଯାହା ଟିଫିନ୍ ନେଇ ଆସିଥିବେ, ଏଇଠି ଟିଫିନ୍ ଖାଆନ୍ତି ବା ଯେକୌଣସି ଜିନିଷ, କୁରକୁରି ହଉ। ଆମେ ପପକର୍ଣ୍ଣ ଖାଇଲୁ ସମସ୍ତେ। ଦିଦି ତ ଖାଇବାରେ ବିଜି।
ଖାଉ ସବୁ ବସିଲୁଣି, ଖାଇବା ଷ୍ଟାର୍ଟ। କୁରକୁରି, ନୁଡଲ୍ସ ସବୁ ବସିକି ଖାଉଛନ୍ତି।
ଏଇଠି ସମସ୍ତେ ଆସି କଏନ୍ ଲଗାନ୍ତି। ମୋର ଲାଗିଲାନି କଏନ୍, ବଟ୍ ସେଠି ଟିକେ ଚେପ୍ଟା ସାନ ଥିଲା, ସେଥିପାଇଁ ସେ ଲାଗିକି ରହିଗଲା କଏନ୍ ମୋର। ଏତେ ଜଲ୍ଦି ଲାଗେନି କଏନ୍, ଲାଗୁନି। ଏଇଠି ସବୁ ପଡ଼ିଯାଉଛି ସମସ୍ତେ।
ରୋଜୁ ପଳେଇଲୁଣି ଆମେ। ଲିଫ୍ଟ ଯିବା ପାଇଁ ଦେଖନ୍ତୁ, ଯାଉଛି ଲିଫ୍ଟ। ଲିଫ୍ଟରେ ବି ଯାଉଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ ଲୋକ।
ଆମେ ଚାଲି ଯାଇଥିଲୁ।
ଗଛ ଯାକ ରହିଯାଉଛି, ସେଥିପାଇଁ ଦେଖାଯାଉନି। ଏମିତି ଲିଫ୍ଟରେ ବସି ଯିବା ପାଇଁ ଜଣେ ଜଣଙ୍କୁ 200 ଲେଖେ।
ବୁଲାବୁଲି କରି ଆମେ ପଳେଇ ଆସିଲୁଣି। ବର୍ତ୍ତମାନ ଆମେ ଘରକୁ ଯାଉଛୁ ଟ୍ରେନରେ। ଟ୍ରେନରେ ମଜା ନେଉଛୁ ସମସ୍ତେ।
ହାଏ କରିଦେ, ହାଏ କରିଦେ, ହାଏ ଗାଇସ୍। ଭଲ ଅଛନ୍ତି ସମସ୍ତେ? ସୋ ଗାଇସ୍, ମୁଁ ମନ୍ଦିରର ଫଟୋ ବା ଭିଡ଼ିଓ କିଛି ଦେଖାଇ ପାରିଲିନି, ଯେହେତୁ ମୁମ୍ବାଇରେ ଯେଉଁଠି ବି ଭିଡ଼ିଓ ମନ୍ଦିର ବା ଗଲେ ମଧ୍ୟ ସେଇଟାକର ସେସବୁର ଭିଡ଼ିଓ କିମ୍ବା ଫଟୋ ଗୁଡ଼ା ସବୁ ଷ୍ଟ୍ରିକ୍ଟ ହେଇଥାଏ ବା ମନା ହେଇଥାଏ। କିନ୍ତୁ ଯାହା ଦେଖେଇଛି ସେଥିରେ ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୁଁ ନେକ୍ସଟ ନୂଆ ନୂଆ ଭିଡ଼ିଓ କରିବ ଆପଣ ପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ଦେଉଛି ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ବାଏ କରିଦେ, ବାଏ ବାଏ ବାଏ।